ବନ୍ଧୁଗଣ, ନମସ୍କାର। ଆମ କଥା ଆମ ବ୍ୟଥାର ଏହି ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ଭବାନୀ ସିଂହ ତ୍ରିପାଠୀ। ବନ୍ଧୁଗଣ, ସମ୍ପ୍ରତି ଆପଣମାନେ ଗଣମାଧ୍ୟମରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତର ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ସାମ୍ନା କରୁଥିବା ଗମ୍ଭୀର ଭୂସ୍ଖଳନ ଏବଂ ବନ୍ୟା ସ୍ଥିତି ସମ୍ପର୍କରେ ଅବଗତ ଥିବେ। ଓଡ଼ିଶା ଯେବେ ନିଅଣ୍ଟିଆ ବର୍ଷା କାରଣରୁ ଗଜା ମରୁଡ଼ି ଆଡ଼କୁ ଯାଉଥିଲା, ସେପଟେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଥିଲା ଭାରତର ଉତ୍ତର ଭାଗ। ରାସ୍ତାରେ ବର୍ଷା ପାଣି ଲହଡ଼ି ଭାଙ୍ଗିଲା। ଭୂସ୍ଖଳନ ଯୋଗୁଁ ମାଟି ଅତଡ଼ା ବି ଠାକୁ ଠା ଖସିଲା। ଜଳବାୟୁ ପରିବର୍ତ୍ତନର ଏଭଳି ଭୀଷଣତା ପ୍ରତ୍ୟକ୍ଷ କରିବା ପରେ ଆପଣମାନେ ଉପଲବ୍ଧି କରିପାରୁଥିବେ, ଆଗକୁ ପ୍ରକୃତି କି ଖେଳ ଆମ ସହିତ ଖେଳିବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ଜାଣି ରଖନ୍ତୁ ଯେ ବାଦଲ ଫଟା ବର୍ଷା ବା ଅତ୍ୟଧିକ ବର୍ଷା ହେତୁ ଆକସ୍ମିକ ବନ୍ୟା ସମ୍ପର୍କରେ ପୂର୍ବାନୁମାନ କରିବା ଗୋଟିଏ କଷ୍ଟସାଧ୍ୟ ବ୍ୟାପାର। ସର୍ବାଧିକ 3 ଘଣ୍ଟା ପୂର୍ବରୁ ଭାରତୀୟ ପାଣିପାଗ ବିଜ୍ଞାନୀମାନେ ଏ ସଂକ୍ରାନ୍ତରେ ଗୋଟିଏ ଚିତ୍ର ଦେଇପାରନ୍ତି। ହେଲେ ସେତିକି ସମୟ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆଦୌ ଯଥେଷ୍ଟ ନୁହେଁ। ଅତଏବ ଆମେ ଏଭଳି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ଏସବୁ ଅଞ୍ଚଳକୁ ଚିହ୍ନଟ କରିବାକୁ ହେବ। ଭାରତର ଉତ୍ତର ଏବଂ ପୂର୍ବ ଉପକୂଳ ସାମ୍ନା କରୁଥିବା ପାଣିପାଗରେ ଏଭଳି ବିଚିତ୍ର ଚିତ୍ର ଗୋଟିଏ ଆନ୍ଦୋଳିତ କରିବା ଭଳି ପ୍ରସଙ୍ଗ ନୁହେଁ କି? ହେଲେ ଆପଣମାନେ ଭୟଭୀତ ହେବାର କିଛି କାରଣ ନାହିଁ, ବରଂ ଆମେ ନିଜ ମନକୁ ଅତ୍ୟନ୍ତ ଦୃଢ଼ କରିବାର ସମୟ ଆସିଛି। ନିଜର, ନିଜ ପରିବାର ଓ ସମାଜ ସୁରକ୍ଷା ପାଇଁ ଗୋଟିଏ ସଂକଳ୍ପ ନେବାର ଇଏ ହେଉଛି ଗୋଟିଏ ମୁହୂର୍ତ୍ତ। ଏଇଥିପାଇଁ ଯେ ସବୁକିଛି ଶେଷ ହୋଇଯାଇ ନାହିଁ, ବରଂ ଆମେ ଚାହିଁଲେ ଜଳବାୟୁର ଏଭଳି କୋପକୁ ପ୍ରଶମିତ କରିପାରିବା। ଯଦିଓ ପୂର୍ବରୁ ଗୋଟିଏ ଅଧ୍ୟାୟରେ ଆମେ ଓଡ଼ିଶାର ନଦୀମାନଙ୍କୁ ମୃତ୍ୟୁମୁଖରୁ ସୁରକ୍ଷା ଦେବା ଲାଗି ବୃକ୍ଷରୋପଣ ସମ୍ପର୍କରେ କଥା ହୋଇଥିଲେ, ଏଥର କିନ୍ତୁ ଏହାର ଭିନ୍ନ ଗୋଟିଏ ଦିଗ ସମ୍ପର୍କରେ ମୁଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବି ଓ ସେ ସଂକ୍ରାନ୍ତରେ ଆପଣଙ୍କ ମତାମତକୁ ଅପେକ୍ଷା କରିବି। ବନ୍ଧୁଗଣ, ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ସାମାଜିକ ସଂଗଠନ, ରାଜନୈତିକ ଦଳ ସମସ୍ତେ ଏବେ ବୃକ୍ଷରୋପଣରେ ଲାଗିଛନ୍ତି। ଏହା ଗୋଟିଏ ଶୁଭ ଲକ୍ଷଣ। ହେଲେ କିଏ କେଉଁ ଗଛ ଲଗାଉଛନ୍ତି, କେଉଁଠାରେ ଲଗାଉଛନ୍ତି, ତାହାକୁ ଯଦି ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଥରୁଟିଏ ଯାଞ୍ଚ ନ କରେ ନା, ତେବେ ବୃକ୍ଷରୋପଣ ଉଦ୍ଦେଶ୍ୟ 100% ସଫଳ ହେଲା ଏମିତି କୁହାଯାଇପାରିବ ନାହିଁ। କାରଣ ଆକାଶିଆ ଝାଉଁ ଭଳି ଗଛ ଲାଗିବା ଆମ ପ୍ରକୃତି ପ୍ରତି ଯେତିକି ବିପଦ, ଠିକ୍ ସେମିତି ଆଗକୁ ବିକାଶ ହେଉଥିବା ସ୍ଥାନରେ ଜାଣିଶୁଣି ବୃକ୍ଷରୋପଣ ପାଇଁ ଅନୁମତି ଦେବା ସେମିତି ଗୋଟିଏ ଗର୍ହିତ କାର୍ଯ୍ୟ। ହଁ, କିନ୍ତୁ ଏହାର ଅନ୍ୟ ଦିଗଟି ହେଲା, ଗଛ ଲଗାଇବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ବଡ଼ କାମଟି ହେଲା ଗଛ କିଭଳି ବଞ୍ଚିବ, ତାହା ସମସ୍ତଙ୍କର ପ୍ରାଥମିକତା ହେବା ଉଚିତ। ବନ୍ଧୁଗଣ, ଯଦି ଆହୁରି ସରଳ ଭାବେ କହିବା, ତେବେ ଆମ ପିଲାମାନଙ୍କୁ ଯେମିତି ଆମେ ଲାଳନ ପାଳନ କରୁଛନ୍ତି, ଗଛ ମଧ୍ୟ ସେମିତି ଯତ୍ନ ଆବଶ୍ୟକ କରେ। ହେଲେ ଆମେ ବୃକ୍ଷରୋପଣ କରିସାରିବା ପରେ ଏହାର ସୁରକ୍ଷା ପାଇଁ କେତେ ଧ୍ୟାନ ଦିଅନ୍ତି, ଏକଥାକୁ ଆମେ ନିଜକୁ ନିଜେ ଥରେ ପଚାରିଦେଲେ କଥାଟିର ଗୁରୁତ୍ୱ ଉପଲବ୍ଧ କରିପାରିବା। ବନ୍ଧୁଗଣ, କାହିଁ କେଉଁ କାଳରୁ ବୃକ୍ଷକୁ ଆମ ଧାର୍ମିକ ଉପାସନା ଏବଂ ସଂସ୍କୃତି ସହିତ ଯୋଡ଼ି ଦିଆଯାଇଥିଲା। କାହିଁକି ନା ସେବେ ପରିବେଶ ବା ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତରେ ଆଜି ଭଳି ବିଶ୍ୱବିଦ୍ୟାଳୟରେ ଗବେଷଣା ହେଉନଥିଲା, ବିଦ୍ୟାଳୟରେ ପାଠ୍ୟକ୍ରମ ବି ନଥିଲା। ବରଂ ଆମ ଜୀବନଚର୍ଯ୍ୟା ଓ ଧାର୍ମିକ ଭାବଧାରା ଭିତରେ ଗଛର ମହାତ୍ମ୍ୟକୁ ଏଭଳି ସାମିଲ କରାଯାଇଥିଲା ଯେ ବର ଓସ୍ତଠାରୁ ଆରମ୍ଭ କରି ନିମ ଭଳି ବିଶାଳ ବୃକ୍ଷକୁ ଆମେ ଦେବତା ବୋଲି ପୂଜା କରୁଥିଲେ। ସାବିତ୍ରୀ ବ୍ରତ ସମୟରେ ବିଭିନ୍ନ ଫଳର ଆବଶ୍ୟକତା ପଡ଼ୁଥିବା ପରିପ୍ରେକ୍ଷୀରେ ଆମ୍ବ, ପଣସ, ତାଳଠାରୁ କୋଳି ଯାଏଁ, ମହିଳାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆମେ ବିଚାର କରିବା, ଅତ୍ୟନ୍ତ ଉପାଦେୟ ରଖୁଥିବା ଅଶୋକା ଗଛ ପର୍ଯ୍ୟନ୍ତ ପ୍ରତି ବ୍ୟକ୍ତି ପାଇଁ ଗଛମାନେ ଅତ୍ୟନ୍ତ ମହତ୍ତ୍ୱ ରଖୁଥିଲେ। ଏସବୁ କାରଣରୁ ଉପରୋକ୍ତ ବୃକ୍ଷମାନଙ୍କର ସୁରକ୍ଷା ଲାଗି ମଣିଷ ବେଶ ସତର୍କ ଥିଲା। ପରୋକ୍ଷରେ ଯଦି ଆମେ କହିବା, ଏହାର ପରିବେଶ ଉପରେ ସକାରାତ୍ମକ ପ୍ରଭାବ ବି ପଡ଼ୁଥିଲା। ଏମିତିରେ ଆମ ମହାପ୍ରଭୁ ତ ଦାରୁ ଦେବତା। ଏଇଥିରୁ ଆପଣ ଅନୁମାନ କରନ୍ତୁ, ଆମ ବ୍ୟବସ୍ଥାରେ ବୃକ୍ଷକୁ କେତେ ଗୁରୁତ୍ୱ ଦିଆଯାଇଛି। ଏଭଳି ଉପାଦେୟ ବୃକ୍ଷମାନଙ୍କର ତାଲିକା ଯଦି ଆମେ ଦେଉଥିବା, ତେବେ ତାହା ଲମ୍ବୁଥିବ। ହେଲେ ସମ୍ପ୍ରତି ବିକାଶ ଆଢୁଆଳରେ ଆମ କରିତକର୍ମା ଓ ଅତି ବିଚକ୍ଷଣ ବୋଲି ନିଜକୁ ଦାବି କରୁଥିବା ବାବୁମାନେ ଯେଭଳି ବୃକ୍ଷ ଛେଦନରେ ଲାଗିଛନ୍ତି ନା, ଆମେ ସମସ୍ତେ ମାଟିକୁ ଘୃଣା କରି ଯେମିତି ସବୁକିଛି କଂକ୍ରିଟ କରି ଚାଲିଛନ୍ତି, ସର୍ବୋପରି ପ୍ରତି ଖାଲି ଥିବା ଅଞ୍ଚଳରେ କୋଠାବାଡ଼ି ନିର୍ମାଣ କରି ବୃକ୍ଷ ସୁରକ୍ଷା କଥାଟି ଭୁଲି ଯାଇଛନ୍ତି, ତାହାର ପ୍ରଭାବ ତ ଲୋକଙ୍କୁ ଭୋଗିବାକୁ ପଡ଼ିବ। ଏଥିପାଇଁ କାହାକୁ କାହିଁକି ଦାୟୀ କରିବା? ବନ୍ଧୁଗଣ, ଏକଥା ସମସ୍ତେ ଜାଣିବା ଦରକାର ଯେ କେବଳ ଆମେ ନୁହେଁ, ଆମ ପିଲାମାନେ ହିଁ ଏହାଦ୍ୱାରା ବିଶେଷ କ୍ଷତିଗ୍ରସ୍ତ ହେବେ। ସେମାନଙ୍କ ପାଇଁ ଆମେ ଏଭଳି ଗୋଟିଏ ଦୁନିଆ ଛାଡ଼ି ଦେଇ ଯିବାକୁ ଚାହୁଁଛନ୍ତି, ଯେଉଁଠାରେ ପ୍ରକୃତି ସବୁ ଋତୁରେ ଦାଉ ସାଧୁଥିବ, ପ୍ରତିଟି ପ୍ରାଣୀ ପ୍ରତ୍ୟେକ କ୍ଷଣରେ ଛଟପଟ ହେଉଥିବେ। ଆମେ କ'ଣ ଆମ ପିଲାମାନଙ୍କୁ ଏଭଳି ବିପତ୍ତି ମୁହଁକୁ ଛାଡ଼ିଦେବା କି? ଏଣୁ କେବଳ ସମସ୍ୟା କଥା ଆଲୋଚନା କଲେ ହେବନି ବନ୍ଧୁଗଣ, ବରଂ ସମାଧାନ ରାସ୍ତା ଉନ୍ମୁକ୍ତ ହେବା ଆବଶ୍ୟକ। ଗୋଟିଏ ଉଦାହରଣ ଦେଇ ଏ ସମ୍ପର୍କରେ ମୁଁ ଆପଣଙ୍କୁ ଗୋଟିଏ ସୂତ୍ର ସମ୍ପର୍କରେ ଜଣାଇବାକୁ ଚାହିଁବି। ନିକଟରେ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଗୋଟିଏ ଆଲୋଚନା ବେଳେ ଭୁବନେଶ୍ୱର ସ୍ଥିତ ବକୁଳ ଫାଉଣ୍ଡେସନର ମୁଖ୍ୟ ସୁଜିତ ମହାପାତ୍ର ଗୋଟିଏ ଚିନ୍ତାଧାରା ପ୍ରକାଶ କରିଛନ୍ତି। ଆପଣମାନେ କିନ୍ତୁ ଏହାକୁ ପ୍ରଶଂସା ନ କରି ରହିପାରିବେ ନାହିଁ। ଶ୍ରୀ ମହାପାତ୍ର ବୃକ୍ଷରୋପଣ କ୍ଷେତ୍ରରେ ଗୋଟିଏ ଅଭିନବ କୌଶଳ ଆପଣାଉଛନ୍ତି। ଆମ ସଂସ୍କୃତି ଓ ପରିବାରରେ ବୃକ୍ଷକୁ ସାମିଲ କରିବା ଲାଗି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି, ଯାହାର ସୁଦୂର ପ୍ରଭାବ ପଡ଼ିବ ହିଁ ପଡ଼ିବ। ବନ୍ଧୁଗଣ, ଏବେ ଆପଣ ଲକ୍ଷ୍ୟ କରୁଥିବେ, ଅନେକ ସଭା ସମିତି ବା ଜନ୍ମୋତ୍ସବରେ କେହି କେହି ଗଛକୁ ଉପହାର ଭାବେ ଦେଉଛନ୍ତି। ଏହା ଗୋଟିଏ ଭଲ କଥା। ଏ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ଫୁଲତୋଡ଼ା ବଦଳରେ ଗୋଟିଏ ବର କିମ୍ବା ଓସ୍ତ ଗଛଟିଏ ଦେଲେ କେବଳ ନିଜ ବନ୍ଧୁ ବା ପରିଜନକୁ ଆମେମାନେ ଖୁସି କରୁଛନ୍ତି ତା ନୁହେଁ, ଭବିଷ୍ୟତରେ ଅନେକ ଲୋକଙ୍କ ହସ ଓ ଖୁସିର ଆମେ କାରଣ ପାଲଟୁଛନ୍ତି ଓ ସେମାନଙ୍କ ଆଡ଼କୁ ମାଡ଼ି ଆସୁଥିବା ବିପଦକୁ ମଧ୍ୟ ଆମେ ଅନେକାଂଶରେ ଏହାଦ୍ୱାରା ପ୍ରଶମିତ କରିପାରିବା। ଆପଣଙ୍କ ଉପରେ ପ୍ରକୃତି ଅଜସ୍ର ଆଶୀର୍ବାଦ ବି ଢାଳିଦେବ। ହେଲେ ଶ୍ରୀ ମହାପାତ୍ରଙ୍କର ସୂତ୍ର କିନ୍ତୁ ଟିକେ ଅଲଗା। ବନ୍ଧୁଗଣ, ଜନ୍ମ ହେଉଥିବା ପ୍ରତି ଛୁଆ ସହିତ ଆଉ ଗୋଟିଏ ଯାଆଁଳା ସନ୍ତାନଟିଏ ବାପା ମାଆଙ୍କୁ ଭେଟି ଦେଉଛନ୍ତି ବକୁଳ ଫାଉଣ୍ଡେସନ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ହଁ ଆଜ୍ଞା, ଆଉ ଗୋଟିଏ ସନ୍ତାନ ଅର୍ଥ ପିତୃତ୍ୱ ଲାଭ କରୁଥିବା ପ୍ରତି ବାପା ମାଆଙ୍କୁ ଗୋଟିଏ କଅଁଳିଆ ଚାରାଟିଏ ଭେଟି ଦେବା ଲାଗି ସଂକଳ୍ପ ନେଇଛି ଏହି ସଂସ୍ଥା। ସୁଜିତ ମହାପାତ୍ର ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱରକୁ ନେଇଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲ ସହିତ ବନ୍ଧୁ ବାନ୍ଧିଛନ୍ତି। ଏଠାରେ ଯେଉଁ ପିଲାଟି ଜନ୍ମ ହେବ ନା, ସେମାନଙ୍କ ହାତରେ ତାଙ୍କ ସଂସ୍ଥା ଗଛ ଚାରାଟିଏ ଧରାଇଦେବ। ପିଲାଟି ବଢ଼ିବ, ଗଛ ବି ବଢ଼ିବ। କେତେ ସୁନ୍ଦର କଥାଟିଏ କହିଲେ। ପିଲାଟି ସହିତ ଗଛର ନାମକରଣ ଥରେ କରିଦିଆଗଲେ ତା ସହିତ ପରିବାରର ସମ୍ପର୍କ ଅବଶ୍ୟ ଯୋଡ଼ି ହୋଇଯିବ। ତାକୁ ବି ବାତ୍ସଲ୍ୟ ମମତାରେ ସମ୍ପୃକ୍ତ ଅଭିଭାବକ ଏବଂ ପରିବାର ଯୋଡ଼ିବାକୁ ବାଧ୍ୟ ହେବେ। ହଁ, ଗଛ କାଟିବାକୁ ଆଉ ତାଙ୍କର ହାତ ଯିବନି, କାରଣ ନିଜ ପିଲାର କିଏ କ'ଣ କ୍ଷତି ପହଞ୍ଚାଏ କି? ବନ୍ଧୁଗଣ, ଆମେ ସମସ୍ତେ ଆସନ୍ତୁ ନିଜ ନିଜ ଅଞ୍ଚଳରେ ସୁଜିତ ମହାପାତ୍ରଙ୍କର ଏହି ସୂତ୍ରକୁ ଆପଣେଇବା। ପ୍ରତି ନୂଆ ଛୁଆ ସହିତ ଗୋଟିଏ ନୂଆ ଚାରା ଲଗାଇବାର ଦାୟିତ୍ୱ ନେବା। ଦେଖିବେ, ପିଲାଟି ବଢ଼ିବା ସହିତ ଗଛର ଉଚ୍ଚତା ବି ବଢ଼ିବ। ଆଉ ସେ ପିଲାଟି ଯେବେ ବଡ଼ ହେବ ନା, ସେ ଆଉ ଶହ ଶହ ଗଛର ସୁରକ୍ଷା ପାଇଁ ଅବଶ୍ୟ ପଦକ୍ଷେପ ନେବ। ପରିବେଶର ସୁରକ୍ଷା ହେବ, ତା ସହିତ ସେଇ କୁନି ଛୁଆଟିର ଗଛମାନଙ୍କ ସହିତ ବନ୍ଧୁତା ବି ବଢ଼ିବ। ବନ୍ଧୁଗଣ, ଥରେ ପ୍ରତି ମଣିଷ ନିଜ କର୍ତ୍ତବ୍ୟ ଦାୟିତ୍ୱ ପ୍ରତି ସଚେତନ ହେଲେ ସରକାର ବି ସତର୍କ ହେବେ, ଅବଶ୍ୟ ହେବେ। ସମସ୍ତେ ମିଶିଲେ ସବୁ ସମ୍ଭବ।